ନିଅ ପୁଅ, ସରବତ ଟିକେ ପିଇ ଦେଇ। ଆରେ ପୁଅ, ମୋ କଥା, ଆରେ ପୁଅ।
ବାପା, ତମେ ଟିକେ ମଣିଷ ପଣିଆ ଶିଖ।
ଆଗ ପଛ ବିଚାର ନ କରି ଘରୁ ବାହାର କରିଦେଲ। ମୋ କଥା ତମକୁ ଶୁଭୁଛି ନା ନାହିଁ?
ଆଉ ଶୁଭିବ କେମିତି? ପୁରା ଦାରୁ ମୂରତି। ମୁଁ ବୁଝିପାରୁନି, ତମ ଦେହଟା ରକ୍ତ ମାଂସରେ ଗଢା ନା ପାଷାଣରେ ଗଢା?
ବୋହୁ ଯାହା କହୁଛି ଠିକ କହୁଛି। ତମ ମଣିଷ ପଣିଆ ଚୁଲିକି ଗଲାଣି। ନୀତି ଆଦର୍ଶ ପାଇଁ ତମେ ଅନ୍ଧ ହେଇଯାଇଛ, ଅନ୍ଧ।
ଗାୟତ୍ରୀ, ତମେ ଏ କଥା କହିପାରୁଛ?
ଆଉ କଣ ତମ ନୀତି ଆଦର୍ଶର ଫମ୍ପା ମାଠିଆକୁ ମୁଣ୍ଡାରେ ମୁଣ୍ଡାଇ ତୀର୍ଥ ଯିବେ? ମୁଁ ପଚାରୁଛି, ଏ ଘର ପାଇଁ ତମେ କରିଛ କଣ? ବରଂ ନିଜ ଜିଦ୍ର ହୋମକୁଣ୍ଡରେ ଆମ ସ୍ୱାମୀ ସ୍ତ୍ରୀଙ୍କୁ ପୂର୍ଣ୍ଣାହୁତି ଦେଇ ଦେଇଛ।
ଭାଉଜ, ତୋ ବାପାକୁ ଏମିତି କଣ କହୁଛ?
ଆଉ କେମିତି କହିଲେ ଠିକ ହେବ ତମେ କହୁନ? ସେମିତି କହିବି? ଆମେ ତ ଏଠି ସମସ୍ତଙ୍କ ଭଲ ମନ୍ଦ ବୁଝିବାକୁ ଠିକା ନେଇଛୁ।
ଭାଉଜ, ଟିକେ ଶିଷ୍ଟାଚାର ରଖି କଥାବାର୍ତ୍ତା କର। ଯେତେ ଯାହା ହେଲେ ବି ବାପା ହଉଛନ୍ତି ଘରର ମୁରବୀ।
ଆରେ ବା, ମୁରବୀକୁ ଅପମାନ ହେଲେ ତମ ଭାଇ ଭଉଣୀକି ବାଧି ଯାଉଛି, ଆଉ ମୋ ସ୍ୱାମୀକୁ ଅପମାନ ହେଲେ ମତେ ବାଧୁନି। ବସିକିରି ଖାଉଛ ତ ମାନ ଅପମାନର ହିସାବ ରଖୁଛ।
ଭାଉଜ!
ହଁ, ଚୁପ କର। ଭାଉଜ, ଆରେ ଗୀତା, ଏବେ ବି ସମୟ ଅଛି, ମୋ ମାନ ସମ୍ମାନ ପାଇଁ ତୁ ଏ ପ୍ରସ୍ତାବରେ ରାଜି ହେଇଯା। ଆରେ ମୁଁ ନିଜେ ମାନ୍ୟବରକୁ ଯାଇ ବାହାଘର ବିଷୟରେ ଆଲୋଚନା କରିବି। ଗୀତା!
ଦେଖ ଗୀତା, ଏଠି ତମ କଥା ଉପରେ ସବୁ ନିର୍ଭର କରୁଛି। ତା ନହେଲେ ମାନ୍ୟବର ଯୋଉଭଳି ମଣିଷ, ସେ ତମ ଭାଇଙ୍କୁ ବିପଦରେ ପକେଇଦବ।
ଗୀତା, ତୁ କିଛି କହୁନୁ କାହିଁକି?
କ'ଣ ଆଉ କହିବି? ଭାଇ ହିସାବରେ ଚରିତ୍ରବାନ ଭଲ ବର ଖୋଜି ଆଣିବା ତମର ଦାୟିତ୍ୱ। ତା ନ କରି ଗୋଟିଏ ନଷ୍ଟ ଚରିତ୍ର ମଣିଷ ସହିତ ତମେ ଯେତେ ମୋତେ ବାହା ଦେବା କଥା ପଚାରୁଛ, ମୁଁ ସେଇ ଗୋଟିଏ କଥା କହିବି, ମରିଯିବି ପଛେ ହେଲେ ସେଭଳି ଜଣେ ନଷ୍ଟ ଚରିତ୍ରକୁ ମୁଁ କେବେ ବି ବାହା ହେଇପାରିବିନି। କେବେ ବାହା ହେଇପାରିବିନି, ମୁଁ କେବେ ବାହା ହେଇପାରିବିନି।
ହଉ ହେଲା, ନିଜର ଭାଇର ମାନ ସମ୍ମାନକୁ ତମର ଯଦି ଖାତିର ନାହିଁ, ମୁଁ ଦେଖିବି ତମ ବାପା, ତମ ସାନ ଭାଇ କୋଉ ଦେବ ଗାନ୍ଧର୍ବ ସହିତ ତମକୁ ବାହା ଦଉଛନ୍ତି। ଆସ ବେଦାନ୍ତ।
ଚାଲ।
ବୋହୁ, ବୋହୁ, ବେଦାନ୍ତ, ଏଥର ତମ ମନ ବୁଝିଗଲା ତ? ପୁଅ ବୋହୂ ଝାଡ଼ି ଦେଇ ଚାଲିଗଲେ, ତମକୁ ଭାରି ଭଲ ଲାଗିଥିବ। ଯେତେ କହିଲେ ବି ତମେ ପରିବର୍ତ୍ତନ ହବନି। କୁକୁର ଲାଙ୍ଗୁଡ଼ ପରି ବଙ୍କା। କଥା ତ ବଡ଼ ବଡ଼ କହିଦେଲ, ଝିଅ ବାହାଘର କରିବାକୁ ଟଙ୍କାଟିଏ ରଖିଛ? ତମକୁ ମୁଁ କେତେ ଥର କହିଛି, ତାଙ୍କ ହାତ ଟେକା ଦାନରେ ଆମେ ବଞ୍ଚିଛେ। ସେମାନେ ଯାହା କହିବେ ସବୁ ମାନି ନବ, ତାଙ୍କ କଥାରେ କେବେ ପ୍ରତିବାଦ କରିବନି। ମତେ ଆଦର୍ଶ ଦେଖେଇଲେ ଆଦର୍ଶ। ଏମିତି ଗୋଟେ ମଣିଷ ଯେ କାହାକୁ ଟିକେ ଶାନ୍ତିରେ ରଖେଇ ଦେବେନି, କାହାକୁ ରଖେଇ ଦେବେନି, କାହାକୁ।
ସାନ ଭାଇ, ତୁ ଆଉ ଛିଡ଼ା ହେଇ ରହିଛୁ କାହିଁକି? ତୋ ମନକୁ ଯାହା ଆସୁଛି ତୁ କହ। ସାନ ଭାଇ, ଜନ୍ମ ଦେଇଛନ୍ତି ଯେତେବେଳେ ତମଠୁ ଶୁଣିବେନି ତ ଆଉ କାହାଠୁ ଶୁଣିବେ? କହ ସାନ ଭାଇ, ତୋ ମନକୁ ଯାହା ଆସୁଛି ତୁ କହ।
କ'ଣ ଆଉ କହିବି ମୁଁ? ମୁଁ ତ ଗୋଟେ ଅଥର୍ବ ପଙ୍ଗୁ। ନା କାହାକୁ ସହାୟତା ଦେଇପାରୁଛି, ନା କାହା ସାହାଯ୍ୟରେ ଆସିପାରୁଛି। ଗୋଟେ ଅଭିଶପ୍ତ ଜୀବନ ନେଇ ମୁଁ ବଞ୍ଚିଛି। ହେ ବିଧାତା, ଅନ୍ୟର ବୋଝ କରିବା ପୂର୍ବରୁ ତୁ ମତେ ମାରି ଦଉନୁ କାହିଁକି? କାହିଁକି ମାରି ଦଉନୁ ମତେ, କାହିଁକି? ବାପା, ତମ ନୀତି ଆଦର୍ଶକୁ ମୁଁ ସଲାମ କରୁଛି ବାପା। ହେଲେ ବାପା, ମୁଁ ତୁମକୁ ଗୋଟିଏ କଥା କହିବି, ଅନ୍ୟକୁ ପରିବର୍ତ୍ତନ କରିବା ପୂର୍ବରୁ ତମେ ତମ ନିଜକୁ ପରିବର୍ତ୍ତନ କରିଦିଅ ବାପା। ବାପା, ସମୟ ତୁମକୁ ସାଥ ଦେବ, ତା ନହେଲେ ସମୟର ଧକ୍କା ତମେ ସହିପାରିବନି, ସହିପାରିବନି, ତମେ ସହିପାରିବନି।
ନିଅ ପୁଅ, ସରବତ ଟିକେ ପିଇ ଦେଇ। ଆରେ ପୁଅ, ମୋ କଥା, ଆରେ ପୁଅ।
ଅପା, ତମେ ଟିକେ ମଣିଷ ପଣିଆ ଶିଖ।
ଆଗ ପଛ ବିଚାର ନ କରି ଘରୁ ବାହାର କରିଦେଲ। ମୋ କଥା ତମକୁ ଶୁଭୁଛି ନା ନାହିଁ?
ଆଉ ଶୁଭିବ କେମିତି? ପୁରା ଦାରୁ ମୂରତି। ମୁଁ ବୁଝିପାରୁନି, ତମ ଦେହଟା ରକ୍ତ ମାଂସରେ ଗଢା ନା ପାଷାଣରେ ଗଢା?
ବୋହୂ ଯାହା କହୁଛି ଠିକ କହୁଛି। ତମ ମଣିଷ ପଣିଆ ଚୁଲିକି ଗଲାଣି। ନୀତି ଆଦର୍ଶ ପାଇଁ ତମେ ଅନ୍ଧ ହେଇଯାଇଛ, ଅନ୍ଧ।
ଗାୟତ୍ରୀ, ତମେ ଏ କଥା କହିପାରୁଛ?
ଆଉ କଣ ତମ ନୀତି ଆଦର୍ଶର ଫମ୍ପା ମାଠିଆକୁ ମୁଣ୍ଡାରେ ମୁଣ୍ଡାଇ ତୀର୍ଥ ଯିବେ? ମୁଁ ପଚାରୁଛି, ଏ ଘର ପାଇଁ ତମେ କରିଛ କଣ? ବରଂ ନିଜ ଜିଦ୍ର ହୋମକୁଣ୍ଡରେ ଆମ ସ୍ୱାମୀ ସ୍ତ୍ରୀଙ୍କୁ ପୂର୍ଣ୍ଣାହୁତି ଦେଇ ଦେଇଛ।
ଭାଉଜ, ତୋ ବାପାକୁ ଏମିତି କଣ କହୁଛ?
ଆଉ କେମିତି କହିଲେ ଠିକ ହେବ ତମେ କହୁନ? ସେମିତି କହିବି? ଆମେ ତ ଏଠି ସମସ୍ତଙ୍କ ଭଲ ମନ୍ଦ ବୁଝିବାକୁ ଠିକା ନେଇଛୁ।
ଭାଉଜ, ଟିକେ ଶିଷ୍ଟାଚାର ରଖି କଥାବାର୍ତ୍ତା କର। ଯେତେ ଯାହା ହେଲେ ବି ବାପା ହଉଛନ୍ତି ଘରର ମୁରବୀ।
ଆରେ ବା, ମୁରବୀକୁ ଅପମାନ ହେଲେ ତମ ଭାଇ ଭଉଣୀକି ବାଧି ଯାଉଛି, ଆଉ ମୋ ସ୍ୱାମୀକୁ ଅପମାନ ହେଲେ ମତେ ବାଧୁନି। ବସିକିରି ଖାଉଛ ତ ମାନ ଅପମାନର ହିସାବ ରଖୁଛ।
ଭାଉଜ!
ହଁ, ଚୁପ କର। ଭାଉଜ, ଆରେ ଗୀତା, ଏବେ ବି ସମୟ ଅଛି, ମୋ ମାନ ସମ୍ମାନ ପାଇଁ ତୁ ଏ ପ୍ରସ୍ତାବରେ ରାଜି ହେଇଯା। ଆରେ ମୁଁ ନିଜେ ମାନ୍ୟ ଘରକୁ ଯାଇ ବାହାଘର ବିଷୟରେ ଆଲୋଚନା କରିବି। ଗୀତା!
ଦେଖ ଗୀତା, ଏଠି ତମ କଥା ଉପରେ ସବୁ ନିର୍ଭର କରୁଛି। ତା ନହେଲେ ମାନ୍ୟବର ଯୋଉଭଳି ମଣିଷ, ସେ ତମ ଭାଇଙ୍କୁ ବିପଦରେ ପକେଇଦବ।
ଗୀତା, ତୁ କିଛି କହୁନୁ କାହିଁକି?
କ'ଣ ଆଉ କହିବି? ଭାଇ ହିସାବରେ ଚରିତ୍ରବାନ ଭଲ ବର ଖୋଜି ଆଣିବା ତମର ଦାୟିତ୍ୱ। ତା ନ କରି ଗୋଟିଏ ନଷ୍ଟ ଚରିତ୍ର ମଣିଷ ସହିତ ତମେ ଯେତେ ମୋତେ ବାହା ଦେବା କଥା ପଚାରୁଛ, ମୁଁ ସେଇ ଗୋଟିଏ କଥା କହିବି, ମରିଯିବି ପଛେ ହେଲେ ସେଭଳି ଜଣେ ନଷ୍ଟ ଚରିତ୍ରକୁ ମୁଁ କେବେ ବି ବାହା ହେଇପାରିବିନି, କେବେ ବାହା ହେଇପାରିବିନି, ମୁଁ କେବେ ବାହା ହେଇପାରିବିନି।
ହଉ ହେଲା, ନିଜର ଭାଇର ମାନ ସମ୍ମାନକୁ ତମର ଯଦି ଖାତିର ନାହିଁ, ମୁଁ ଦେଖିବି ତମ ବାପା ତମ ସାନ ଭାଇ କୋଉ ଦେବ ଗାନ୍ଧର୍ବ ସହିତ ତମକୁ ବାହା ଦଉଛନ୍ତି। ଆସ ବେଦାନ୍ତ।
ଚାଲ।
ବୋହୂ, ବୋହୂ, ବେଦାନ୍ତ, ଏଥର ତମ ମନ ବୁଝିଗଲା ତ? ପୁଅ ବୋହୂ ଝାଡ଼ି ଦେଇ ଚାଲିଗଲେ, ତମକୁ ଭାରି ଭଲ ଲାଗିଥିବ। ଯେତେ କହିଲେ ବି ତମେ ପରିବର୍ତ୍ତନ ହବନି। କୁକୁର ଲାଙ୍ଗୁଡ଼ ପରି ବଙ୍କା। କଥା ତ ବଡ଼ ବଡ଼ କହିଦେଲ, ଝିଅ ବାହାଘର କରିବାକୁ ଟଙ୍କାଟିଏ ରଖିଛ? ତମକୁ ମୁଁ କେତେ ଥର କହିଛି, ତାଙ୍କ ହାତ ଟେକା ଦାନରେ ଆମେ ବଞ୍ଚିଛେ। ସେମାନେ ଯାହା କହିବେ ସବୁ ମାନି ନବ, ତାଙ୍କ କଥାରେ କେବେ ପ୍ରତିବାଦ କରିବନି। ମତେ ଆଦର୍ଶ ଦେଖେଇଲେ ଆଦର୍ଶ। ଏମିତି ଗୋଟେ ମଣିଷ ଯେ କାହାକୁ ଟିକେ ଶାନ୍ତିରେ ରଖେଇ ଦେବେନି, କାହାକୁ ରଖେଇ ଦେବେନି।